ଭଦ୍ରକ ଜିଲ୍ଲା ବୈତରଣୀରେ ଆସନ୍ନ ବନ୍ୟାକୁ ଲକ୍ଷ୍ୟ ରଖି ଗୋଟିଏ ଓଡ୍ରାଫ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍କୁ ଭଣ୍ଡାରୀପୋଖରୀରେ ମୁତୟନ କରାଯାଇଛି। ଏମାନେ ବନ୍ୟା ସ୍ଥିତିକୁ ମୁକାବିଲା କରିବେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟରରେ ରହିଥିବା ବେଳେ ବର୍ତ୍ତମାନ 18.10ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପଜିଲ୍ଲାପାଳ, ଭଣ୍ଡାରୀପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟା ଜଳ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଧାମନଗର ଭଣ୍ଡାରୀପୋଖରୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଲଘୁଚାପ ଜନିତ ଅଧିକା ବର୍ଷା ହେଉଥିବା ଯୋଗୁଁ ବୈତରଣୀ ନଦୀରେ ଏକ ମଧ୍ୟମ ଧରଣର ଫ୍ଲଡ଼ ଆସିବାର ସମ୍ଭାବନା ଅଛି। ଗଲା 24 ଘଣ୍ଟା ଭିତରେ ସମଗ୍ର ଭଦ୍ରକ ଜିଲ୍ଲାର ଡିଫରେଣ୍ଟ ବ୍ଲକରେ ହେଇଥିବା ବର୍ଷାକୁ ଯଦି ଦେଖାଯାଏ, ଆଭରେଜ ରେନଫଲ୍ ପ୍ରାୟ 100 mm ଠାରୁ ଅଧିକା ମଧ୍ୟ ହେଇଛି। କେଉଁଝର ସାଇଡ଼ରେ ଅଧିକା ବର୍ଷା ହେଇଥିବା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ପାଣି ଆସୁଛି ଏବଂ ଏହା ଅଲରେଡ଼ି ବିପଦ ସଂକେତ କ୍ରସ୍ କରିସାରିଛି। ଆମେ ଆଶା କରୁଛୁ ଏହା 19 ପଏଣ୍ଟ ପାଖାପାଖି ହେଇପାରେ ବା ତାଠୁ ଟିକେ ମଧ୍ୟ ଅଧିକା ହେଇପାରେ, ଯେହେତୁ ଆନ୍ଦପୁର ସାଇଡ଼ରେ ମଧ୍ୟ ପାଣି ବଢ଼ୁଛି, ଏବେ ବି ବଢ଼ୁଛି ଏବଂ ଯଦିଓ ପାଣିର ବଢ଼ିବାର ହାର ଟିକେ କମିଯାଇଛି। ଏହାକୁ ଦୃଷ୍ଟିରେ ରଖି ଫାୟାର ସର୍ଭିସେସର ଯେଉଁ ୟୁନିଟ୍ ଅଛି ଧାମନଗର ବ୍ଲକ ଆଣ୍ଡ ଭଣ୍ଡାରୀପୋଖରୀ ବ୍ଲକରେ ଅଲରେଡ଼ି ସେମାନେ ଫାୟାର ସର୍ଭିସେସ୍ ଟିମ୍ ଅଛନ୍ତି। ଏସ୍ଆର୍ସିଙ୍କ ତରଫରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଦିଆହେଇଛି ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ଦିଆହେଇଛି।
ଆପଣ ପରିଚୟ?
ମୋ ପରିଚୟ ହାବିଲଦାର ରୁଦ୍ରମୋହନ ପ୍ରଧାନ, OSAB 6th battalion, Cuttack.
ଆଚ୍ଛା, ଆପଣ କେଉଁ ଜାଗାରୁ ଆସିଲେ?
ଆମେ କଟକ ବାଟାଲିୟନରୁ ଆସିଛୁ।
ଆଚ୍ଛା, କେତେ ଜଣ ଆପଣ ଆସିଲେ?
ଆମେ 20 ଜଣ ଟିମ୍ ଆସିଛୁ ଆଉ 2ଟା ଗାଡ଼ି, 4ଟା ବୋଟ୍ ଆଉ 4ଟା OBM plus ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ 2ଟା ଗାଡ଼ିରେ ଆସିଛୁ ଏଠିକି।
ଆଚ୍ଛା, କେଉଁଠିକି ଆପଣ ଯିବେ ବୋଲି ଆପଣ କହିଛନ୍ତି?
ଆମକୁ କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଠୁ ପଠେଇଲେ ଧାମନଗର ଯିବା ପାଇଁ, ଧାମନଗର ବ୍ଲକ।
ଧନ୍ୟବାଦ।